ଆଜି ସୀତା, ମୁଁ ଆଉ ତା ବାବା ଭୁବନେଶ୍ୱର ବୁଦ୍ଧ ପାର୍କ ଯାଇଥିଲୁ। ତ ଆଜି ସଣ୍ଡେ ଥିଲା, ସେଥିଲାଗି ତାକୁ ସଣ୍ଡେରେ ବହୁତ ସାରା ଲୋକ ଆସିଥିଲେ। କ'ଣ ପାଇଁ ନା ଆଜି ସମସ୍ତଙ୍କର ଅଫିସ୍ ଛୁଟି, ତ ସଣ୍ଡେରେ ସମସ୍ତେ କିଛି ଟାଇମ୍ ମାନେ ଘରେ ବସି ବସି ଘରେ ବସନ୍ତି, ତ ଇଭିନିଂ ଟାଇମ୍ରେ ସମସ୍ତେ ପାର୍କକୁ ଆସନ୍ତି। ତ ଆମେ ଆଜି ବି ଯାଇଥିଲୁ। ତ ସେଠି ଆଜି ବହୁତ ଲୋକ ହେଇଥିଲେ ଆଉ ବହୁତ ଛୋଟ ଛୋଟ ଛୁଆ ବି ଆସିଥିଲେ। ତ ସୀତନ ସମସ୍ତଙ୍କୁ ଦେଖିକି ବହୁତ ଖୁସି ହେଉଥିଲା, ତା ସହିତ ପାର୍କରେ ବହୁତ ଏନ୍ଜୟ କରୁଥିଲା। ତାପରେ ଏଠି ସେ ମାଛକୁ ଦେଖିବା ପାଇଁ, ମାମା ମାଛ କାହିଁ, ମାଛ କାହିଁ, ମାଛ କ'ଣ ପାଇଁ ବାହାରୁନି, ମୋତେ ଦେଖାଅ। ତ ମୁଁ ତାକୁ ସେଇ ମାଛ ଦେଖାଉଥିଲି। ତାପରେ ବି ତା ମନ ବୁଝୁନଥିଲା। ମାମା ଚାଲ ଆମେ ବସିବା, ବସିକି ମୋତେ ସବୁ ଦେଖାଅ। ଏଇଟା ମାଛ, ସେଇ ପାଣି ଭିତରେ ଗୋଟେ କୁମ୍ଭୀରର ଷ୍ଟାଚୁ କରିଥିଲେ, ତାକୁ ଦେଖିକି କହୁଛି, ମାମା ମାମା ଦେଖ ସେ କ୍ରୋକୋଡାଇଲଟା କେମିତି ଆଁ କରିଛି, ମୋତେ ଖାଇଦେବ। ତାପରେ ଏଇଠି ସେ ଖେଳୁଛି, ବସିଛି, ତା ସହିତ ମୋତେ କହୁଛି, ମାମା ଏଇ ପାଣି ଗୁଡ଼ା କ'ଣ ପାଇଁ ଏମିତି ହଲୁଛି, ମାମା ସେ ଲୋକମାନେ କେମିତି ଯିବେ, ମାମା ସେମାନେ କେମିତି କ'ଣ କରିବେ, ମାମା ଏମିତି କହିକି ଖାଲି କୋଶ୍ଚିନ୍ ଉପରେ କୋଶ୍ଚିନ୍ ପଚାରୁଥିଲା। ତ ମୁଁ ତା'ର ଆନ୍ସର୍ ଗୋଟି ଗୋଟି କରିକି ଦେଉଥିଲି। ଆଉ ସେ ତା ବାବା ଯେତେବେଳେ କହିଲେ ଆମେ ଫଟୋ ଉଠେଇବା, ସେତେବେଳେ ଫଟୋ ଉଠେଇବା ଟାଇମ୍ରେ ସେ ପୁରା ପୋଜ୍ ଦେଇଦେଉଛି। ବାବୁ ଆମର ସେଇ ବାଉଁଶ ଇଏ ଭିତରେ ପଶିକି ମୁହଁ ଦେଖେଇକି, ବାବା ମୋର ଫଟୋ କ୍ଲିକ୍ କର, ମୁଁ ଫଟୋ ନେବି, ଆଉ ହାଏ ବାଏ କେତେ କ'ଣ କରିକି ପୁରା ମାନେ ସେଲ୍ଫି ପୋଜ୍ରେ ରହିଯାଉଛି। ଆଉ ତାପରେ ପଚାରୁଛି ବି, ମାମା ସେଇଟା କ'ଣ, ଏଇଟା କ'ଣ, ମୋତେ ଟିକେ କୁହ। ମୁଁ ସେସବୁ ତାକୁ କହୁଛି ବି। ତାପରେ ଏପଟ ସାଇଡ଼୍କି ଆମେ ପଳେଇ ଆସିଲୁ। ସେଠି ସେ ଖେଳିଲା, ଖେଳୁଛି। ତାପରେ କିଛି ଟାଇମ୍ ତାକୁ ବହୁତ ଥକା ଲାଗିଲା, ବସି ପଡ଼ିଲା। ମାମା ମୋତେ ଟିକେ ପାଣି ଦିଅ, ମୁଁ ଟିକେ ପିଇଦିଏ, ଥକି ସାରିଲିଣି, ତ ଏମିତିଆ କହୁଛି ବି। ତାପରେ ପିଇ ସାରିଲା ପରେ ଫିର୍ ଦୌଡ଼ିବା ଷ୍ଟାର୍ଟ କରିନେଲା, ଦୌଡ଼ୁଛି। ଏଠି ସେ ଛୋଟ ଛୋଟ ଛୁଆମାନଙ୍କୁ ଏକ୍ସରସାଇଜ୍ କରୁଥିବାର ଦେଖିଲା। ଯେମିତି ଦେଖିଲା ସାଙ୍ଗେ ସାଙ୍ଗେ ସେ ବି ଏକ୍ସରସାଇଜ୍ କରିବା ପାଇଁ ଷ୍ଟାର୍ଟ ହେଇଗଲା। ମାମା ମୁଁ ବି ଏକ୍ସରସାଇଜ୍ କରିବି, ଦେଖ ମୋର ବି ଭିଡ଼ିଓ ବନାଅ। ଆଉ ତାପରେ ଯାହା ଯାହା ଶିଖିଛି ସେ ସବୁକୁ ଏକ୍ସରସାଇଜ୍ କରୁଛି। ଆଉ ମାନେ ଏମିତିଆ କରୁଥିଲା ଯେ ସମସ୍ତଙ୍କ ନଜର ବାସ୍ ତା ଉପରେ ହିଁ ଥିଲା, ସେ କେମିତି ଏକ୍ସରସାଇଜ୍ କରୁଛି, କେମିତି କ'ଣ କରୁଛି। ତାପରେ ଏକ୍ସରସାଇଜ୍ ସେ ତାର କରୁଛି, ତା ବାବା ତାର କରି ଚାଲିଛନ୍ତି। ତାପରେ ସେଠି ସେ ପୁରା ଫ୍ଲାଟ୍ ହେଇକି ଶୋଇପଡ଼ୁଥିଲା। ସେଇଟା ଦେଖିକି ଏତେ ହସ ଲାଗିଲା, ମୁଁ, ତା ବାବା, ଏଇଟା ଆଉ କେତେ ଜଣ ଲୋକ ବି ଥିଲେ, ସମସ୍ତେ ଦେଖିକି ଖାଲି ହସିଲେ। ତ ସାଙ୍ଗେ ସାଙ୍ଗେ ତାକୁ ବୋଧେ ଟିକେ ଲାଜ ଲାଗିଲା ନା କ'ଣ, ଏଠୁ ଉଠି ପଡ଼ୁଛି, ଝାଡ଼ି ହେଇ ପଡ଼ୁଛି, କହୁଛି ମାମା ସମସ୍ତେ ଦେଖିକି ହସୁଛନ୍ତି, ଏମିତି କହିକି ଫିର୍ ସେଠୁ ଚାଲିଲି। ତାପରେ ଆସିଲା ପରେ ଖେଳୁଛି, ସମସ୍ତଙ୍କୁ ଦେଖୁଛି, ସେଇ ଛୋଟ ଛୁଆମାନଙ୍କୁ ବାଏ ବାଏ କରୁଛି। ବାସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଧନ୍ୟବାଦ।